ଅନ୍ୟାନ୍ୟ ଭୋଟରଙ୍କ ଭଳି ଲାଇନରେ ଛିଡ଼ା ହେଇକି ଭୋଟ ଦେବା ପାଇଁ ଚାହୁଁଛି, କାରଣ ମୁଁ ବି ଗୋଟିଏ ଭୋଟର। ତେଣୁ ଅନ୍ୟମାନଙ୍କର ଯେଉଁଭଳି ଭାବରେ ଯେଉଁ ଶୃଙ୍ଖଳା ଭିତରେ ସେମାନେ କାମ କରୁଛନ୍ତି, ମୁଁ ମଧ୍ୟ ସେଇ ଶୃଙ୍ଖଳା ଭିତରେ କାମ କରିବା ପାଇଁ ଚାହେଁ।
ଯଦି କହିବା ଚଳିତ ନିର୍ବାଚନରେ କିଭଳି ଦେଖୁଛନ୍ତି, ଯଦି କେମିତି ରହିବ ଆପଣଙ୍କର ସବୁ ମାନେ ବ୍ୟବସ୍ଥା କ'ଣ ରହିଛି ଏବଂ କେମିତି ସବୁ ଦେଖୁଛନ୍ତି?
ମୁଁ ଦେଖୁଛି ଏଠି ଭୋଟରମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଖୁବ୍ ଉତ୍ସାହ ଏବଂ ବ୍ୟଗ୍ରତାର ସହିତ ଏଠିକି ଆସିଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ। ଆଉ ମୋର ସ୍ଥିତି ବିଷୟରେ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଭୋଟ ଗ୍ରହଣ କେନ୍ଦ୍ର, ୟା ଭିତରେ କହିବାଟା ଠିକ୍ ହେବନି, ପରେ ମୁଁ କହିବି।
ବ୍ୟବସ୍ଥା କେମିତି?
ବ୍ୟବସ୍ଥା ପ୍ରାୟତଃ ଠିକ୍ ଅଛି, କିନ୍ତୁ ଆଉ ଟିକେ ଶୀଘ୍ର ଯଦି ହେଇପାରନ୍ତା ତାହେଲେ ଲୋକମାନେ ବହୁ ସମୟ ଧରି ଲାଇନରେ ଛିଡ଼ା ହେବାକୁ ତାଙ୍କୁ ପଡ଼ନ୍ତାନି।
ଯଦି କହିବା ସାର୍, ସକାଳ 7ଟାରେ ତ ଆରମ୍ଭ ହୋଇଯାଇଛି, ମାନେ ଟାଇମିଂ ଥିଲା।
କିନ୍ତୁ ଯାହା ମୁଁ ଅନ୍ୟ ଭୋଟରମାନେ କହୁଛନ୍ତି ଯେ ଭୋଟ ଗ୍ରହଣ ଆରମ୍ଭରେ ଟିକେ ବିଳମ୍ବ ହେଲା, ତେଣୁ ଆଶା କରୁଛି ଯେ ଶୀଘ୍ର ଯଦି କାମ ହେବ ତାହେଲେ ଲୋକମାନେ ତାଙ୍କର ଜାଗାକୁ ଫେରିଯିବେ, ଅନ୍ୟମାନେ ଆସିକି ଭୋଟ ଦେବେ।